କ୍ୟାପିଟାଲ ପୁଲିସ ପଞ୍ଝାରେ 3 ପାହାଡ଼ି ଲୁଟେରା ଗ୍ୟାଙ୍ଗ, 2 ନାବାଳକଙ୍କ ସମେତ 5 ଗିରଫ। ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କଠୁ ଝାମ୍ପି ନେଉଥିଲେ ମୋବାଇଲ। ବିଭିନ୍ନ ରାଜ୍ୟକୁ ଲମ୍ବିଛି ଚେର, ଫ୍ଲାଇଟ୍ରେ ବୁଲୁଛି କିଙ୍ଗପିନ୍। କୁଆଡ଼େ ଗଲେ ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା? 8 ଦିନ ପରେ ବି ମିଳୁନି ପତ୍ତା। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଛାନଭିନ୍, ସୂଚନା ଦେଲେ ମିଳିବ ପୁରସ୍କାର। ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣକୁ ନେଇ ଅକଳରେ ସିଏମ୍ସି, ସାମ୍ନାକୁ ଆସିଲା ଦୁର୍ନୀତିର ଚିତ୍ର। 3ଟି ସଂସ୍ଥାକୁ ମିଳିଛି ଗୋଟିଏ କାମର ଦାୟିତ୍ୱ। 4 କୋଟି 41 ଲକ୍ଷ ଟଙ୍କା ହଡପ ଅଭିଯୋଗ। କାଉନସିଲ ବୈଠକରେ ପୋଲ୍ ଖୋଲିଲେ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା। ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। 12 ବର୍ଷ ପରେ ବି ଦୋକାନୀଙ୍କୁ ଥଇଥାନ କରିବାରେ ବିଫଳ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ରାସ୍ତା ସମ୍ପ୍ରସାରଣ ଓ ଫ୍ଲାଏଓଭର ପାଇଁ ଉଚ୍ଛେଦ ହୋଇଥିଲା 588 ଦୋକାନ। ଭେଣ୍ଡିଂ ଜୋନ୍ ପାଇଁ ଆବଶ୍ୟକ 26 କୋଟି, ମଞ୍ଜୁର ହୋଇଛି 16 କୋଟି। ରାତି ପାହିଲେ ମାଙ୍କ ଷୋଡ଼ଶ ଉପଚାର ପୂଜା। ମନ୍ତ୍ର ଘଣ୍ଟ ଧ୍ୱନିରେ କମ୍ପିବ ଶକ୍ତିପୀଠ। ବିଭିନ୍ନ ବେଶ ଦର୍ଶନ ସହ ଆଶୀର୍ବାଦ ପାଇଁ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଟ୍ୱିନ୍ ସିଟିରେ ପ୍ରସ୍ତୁତି ଜୋରଦାର।